କୋରାପୁଟ ସହିତ ଆମର ଏଇଟା ତ ପ୍ରଥମ ପିକ୍ଚର ନୁହଁ, ଏହାରୁ ବହୁତ ପିକ୍ଚର ମୁଁ ବୋଧେ 7-8ଟି ପିକ୍ଚର କୋରାପୁଟରେ କରିକି ଯାଇଛି। କୋରାପୁଟର ଦେଓମାଳି, ତାଲାମାଳି, ଏପଟେ ଯେଉଁ ଚା ବଗିଚା ଅଛି, କୋରାପୁଟ ପେରିଫେରିରେ ପୁରା ସିମିଳିଗୁଡ଼ାଠୁ ଆରମ୍ଭ କରିକି ପୁସି କ'ଣ ଫୁସିଲ ପୁଟସିଲ ସବୁ ପ୍ରାୟ ସବୁ ଗୁଡ଼ାକ ଆମେ ମାନେ ବହୁତ ବଡ଼ ଜାଗା ସବୁ ଏକ୍ସପୋଜ୍ କରିଛୁ। ବାକି ଆହୁରି ବହୁ ଏମିତି ବି ଜାଗା ଅଛି ଆମେ ସେଠି ପହଞ୍ଚି ପାରିନୁ ଏପର୍ଯ୍ୟନ୍ତ। ତେଣୁ ସେଥିପାଇଁ ଜାରି ରହିଛି, ଜିଜ୍ଞାସା ରହିଛି ସେଠି ପହଞ୍ଚିକି ଆମେ କେମିତି ସେଗୁଡ଼ାକୁ ଲୋକଙ୍କ ପାଖରେ, ଦର୍ଶକଙ୍କ ପାଖରେ ପହଞ୍ଚେଇବୁ, ସେଇଟା ମୋର ମେନ୍ ଉଦ୍ଦେଶ୍ୟ ଅଛି।
କୋରାପୁଟ କାହିଁକି ବାଛିଲେ ସିନେମା ପାଇଁ? ଅଲଗା ଡିଷ୍ଟ୍ରିକ୍ଟ ବାଛି ପାରିଥାନ୍ତେ, ଅଲଗା ଜାଗା, କୋରାପୁଟକୁ ବାଛିଲେ?
କୋରାପୁଟର ପାଣି ପବନ, ଜଙ୍ଗଲ, ପାହାଡ଼, ଆକ୍ଚୁଆଲି ଷ୍ଟୋରିକୁ ନେଇକି ସିକ୍ୱେନ୍ସ ବା ସିନେମାଟି ଯେଉଁ ତିଆରି ହୁଏ, ସେ ଷ୍ଟୋରି ସହିତ ଯଦି ସ୍ଥାନ କାଳ ପାତ୍ର ସାମଞ୍ଜସ୍ୟ ଆସିଗଲା, ତାହେଲେ ସେଇଟା ନିଜର ନିଜର ଲାଗେ। ତେଣୁ ବର୍ତ୍ତମାନ ଆମେ ଯେଉଁ ଷ୍ଟୋରିଟା କରୁଛୁ ସେଇଟା ହେଉଛି ସେଇଭଳି ଗୋଟିଏ ଷ୍ଟୋରି ଯେ କି କୋରାପୁଟର ପାଣି ପବନକୁ ନେଇ, ଜଙ୍ଗଲକୁ ନେଇ ଏହାର ସୃଷ୍ଟି। ତେଣୁ ଦର୍ଶକଙ୍କ ପାଖରେ ଆମେ ଓଡ଼ିଆ ଦର୍ଶକଙ୍କ ପାଖରେ ଓଡ଼ିଆ ସିନେମା ଯେତେବେଳେ ପ୍ରେଜେଣ୍ଟ କରୁଛୁ, ସେତେବେଳେ ଆପଣ ଗୋଟେ କଥା ମୁଁ କହିବି, ଦେଖିବେ ଆପଣ କଟକ ଭୁବନେଶ୍ୱରର ଲୋକମାନଙ୍କର, ଦର୍ଶକମାନଙ୍କର ରୁଚି ଚାଲିଚଳନ ଅଲଗା, କୋରାପୁଟ ଏପଟ ସାଇଡ଼ର ଲୋକଙ୍କର ରୁଚି ଚାଲିଚଳନ ଅଲଗା। ତେଣୁ କୋରାପୁଟ ସହିତ ସଂଶ୍ଳିଷ୍ଟ ଯେତେବେଳେ ସିନେମାଟେ ଅଛି, ତେଣୁ କୋରାପୁଟ ଆସିକି ସୁଟିଂ କରିବା ପାଇଁ ଆମେ ବାଧ୍ୟ, ଲୋକଙ୍କ ପାଖରେ ସେଇଟା ପ୍ରେଜେଣ୍ଟ କରୁଛୁ ଆମେ। ଧନ୍ୟବାଦ।